ଧୁଆ ହେଲା, ତାପରେ ଇଏ ଧୁଆ ହେଲା। ବର୍ତ୍ତମାନ ଗୋଟେ ଷ୍ଟିକ୍ ଆମେ ଟ୍ରାଏଲ୍ କରୁଛୁ। ଷ୍ଟାର୍ଟ କର ତୁ, ଫାଷ୍ଟ ତୁ କରେ। ଆଜି ଆମେ ଯାଉଛୁ ପଣସ ଖାଲ ଗୋଟେ ଭୋଜି କରିବା ପାଇଁ, ଗୋଟେ ଅଲଗା ପ୍ରକାର ଭୋଜି, ମାନେ ଚିକେନକୁ ପୁରା ପୋଡ଼ିକି ଦେଖିବେ ଭିଡ଼ିଓରେ। ଆଉ କହିବା କ'ଣ ଦରକାର? ଆଉ ଟିକେ ପରେ ତ ଆମର ସବୁ ସିଷ୍ଟମଟା ହେବ, ଦେଖିବେ। ଆଉ ଅପେକ୍ଷା କରନ୍ତୁ, ଦେଖି ଚାଲିଥାନ୍ତୁ ଭିଡ଼ିଓଟା। ହୁଁ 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 ସବୁ ଅଛି ଭାଇ। କ'ଣ କ'ଣ ଦେଖ, ସେଇ ଟଙ୍କା ପଡ଼ିବ। ସେଟା କ'ଣ? ଏଇଟା ଆଳୁ ପଡ଼ିବ।
ବାସ୍ ବାସ୍, ଥାଉ। ରସୁଣ କଞ୍ଚା ଲଙ୍କା ଦଳିକି ଦେଇଦେ ରେ ଜଗା।
Chicken stick.
ତମେ ଅଧା ନେବ ଆଉ ପୁରା ପୋଡ଼ିଦେଲ ତା ଦେହରେ, ନୁହଁ କି?
ଏଇଟା ଆଉ କାମ ଦବ କି?
ଆଉ କି କାମ ଦିଅନ୍ତା କି?
କଣ କରିବୁ? ଚାଲିଛି। ବର୍ତ୍ତମାନ ଗୋଟେ ଷ୍ଟିକ୍ ଆମେ ଟ୍ରାଏଲ୍ କରୁଛୁ, ୟାପରେ ଆହୁରି ଷ୍ଟିକ୍ ହେବ। ଏତକ ଚିକେନ୍ ମେଲ୍ଟ କରିକି ରଖା ହେଇଛି, ଅଧଘଣ୍ଟା ପରେ ହେବ କି ଖଲି ପତ୍ର ଆଣିନୁ, ଶାଳ ପତ୍ରରେ ଛିଡ଼େଇକି ଖିଆ ହେବ, ଗୋଟେ ନିଆରା ମଜା। ଚାଲ, ଆମେ ଏବେ ବର୍ତ୍ତମାନ ପୁରା ଗୋଟେ ପୋଡ଼ି ସାରିଲୁଣୁ, ଏବେ ଲେମ୍ବୁ ଦିଆ ସରିଲା। ବାସ୍ନା ତ ବଢ଼ିଆ ହେଉଛି, ଟେଷ୍ଟ ବି ଥିବ।
କରିବା।
ଦେଖିଆ। ୱାଓ! ଆପଣମାନେ ଖାଇବେ କି? ତାହେଲେ ଆସନ୍ତୁ। ଠିକଣା କହିବିନି, କାଳେ ଖାଇଦେବେ। ଏ ଗୋଟେ ଜଙ୍ଗଲୀ ମଜା। ସିଝି ଯାଇଛି ପୁରା। ଷ୍ଟିକ୍ରୁ କଢ଼ା ହେଇଗଲା, ପତ୍ରରେ ଖିଆ ହବ ବର୍ତ୍ତମାନ। ଦେଖ, ଦେଖି ସୁଦାମ ଖାଇଲୁ, ଟିକେ ଟ୍ରାଏଲ୍ କରେ। ଆମେ ଜଙ୍ଗଲରେ ଖାଉଛେ ଯେହେତୁ, ଭଲ ଥାଏ ମନ୍ଦ ଥାଏ, ଆମର ଓଡ଼ିଆ ନିୟମ ଅନୁସାରେ ବାହାରେ ଟିକେ ପକାଯାଏ, ଆଉ ଚୁଲିରେ ବି ଟିକେ ପକାଯାଏ। ଆମେ ଫାଷ୍ଟ ଟିକେ ପକେଇଦେବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଦେଖିବା କେମିତି ଲାଗୁଛି। ସୁଦାମ, ଦେଖି ଷ୍ଟାର୍ଟ କଲୁ, ଦେଖି କେମିତି ମୁଁ ଖାଇ ଖାଇ। ଷ୍ଟାର୍ଟ କରେ ତୁ, ଫାଷ୍ଟ ତୁ କରେ। ଟେଷ୍ଟ।
ଟେଷ୍ଟ।
ସତରେ ମୁଁ ଟ୍ରାଏଲ୍। ୱା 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 ୱା, କାଇଁ ଗୋଳେଇ ସତରେ। ଆପଣ ଖାଇବେ ଯଦି ଜଲ୍ଦି ଆସନ୍ତୁ, କିନ୍ତୁ ଆଡ୍ରେସ୍ କହିବିନି। ହଁ, ଗୋଟା ରସୁଣ ବଢ଼ିଆ ଟେଷ୍ଟ ସେଗୁଡ଼ାକ।
ଷ୍ଟାର୍ଟ ହବ।
ଏଟା ହାଇଟ୍ ଅଧିକ ହେଇଗଲା। ହେଲା।
ଆଜି ଆହା, ତାତିଯିବ ଦେଖିକି।
ପାଣି ନାହିଁ।
ଏଇଟା ହେଇଗଲାଣି, ହେଇଗଲାଣି ଏଇଟା।
ପାଣି ପ୍ରବଳ।
ଏଇଟା ରଖିଦେ ଶାଳ ପତ୍ର।
ଶାଳ ପତ୍ର ଗୁନ୍ଥିଲୁ ପୁରା।
ଚୁଲିରେ ତାହେଲେ ପକେଇଥିଲେ ଆଉ କ'ଣ? ଆଉ ଛୋଟ ପିସ୍ ଟିକେ ବାହାର ପକେଇଦିଏ। ଦେବା ଦେବି ଜଙ୍ଗଲଟା ନା।
ପ୍ରବଳ।
ରେଡ଼ି, ଚାଲ, ଚିୟର୍ସ। ଲୋକ ମଦ ପିକି ଚେସ୍ କରନ୍ତି, ଆମେ ଥଣ୍ଡା ପିକି ଚେସ୍ କରୁଛେ।
ତଳେ ଚାଲୁନ।
ଏଟା କାଇଁ ବାହାରିଲାନି?
ବିନା ସୁଗାର।
ଅଲ୍ଟ୍ରାଟା।
ଏଟା ନୋ ସୁଗାର, ସେଟାରେ ସୁଗାର ଅଛି। ମନଷ୍ଟାର।
ନେରେ ହାଡ଼। ଆଜି ଚାଲୁନ ଯିବା।
ନା, ଆଜି ଗଲେ ହବ, ବଢ଼ିଆ ହବ।
ଭିତରେ ନାହିଁ, ଗୋଟେ ରୋଡ଼ ସାଇଡ଼ରେ ପାଟଚଣ୍ଡୀ ରୋଡ଼ ଲାଗିଛି। କେମିତି ଲାଗୁଛି ଚିକେନ୍?
ଟେଷ୍ଟି ପୁରା ଆମର ପ୍ରବଳ।
ବଢ଼ିଆ ଲାଗୁଛି। ଜଙ୍ଗଲ ଭିତରେ ଭୋଜି କରି ଖାଇବା ଗୋଟେ ନିଆରା ମଜା। ତାପରେ ଚିକେନକୁ ପୋଡ଼ିକି, ବାह, ମାଇଣ୍ଡ ଗ୍ଲୋଇଂ।
ସାଉଣ୍ଡ କମା।
ତା ସାଙ୍ଗକୁ ଥମ୍ସ ଅପ୍। ପୁରା ଦେଶୀ ଆଇଟମ୍।
ନାଇଁ, ହେଇନି।
ତାର ଉପାସ ଆଜି।
ତତେ ଖାଲି ଏକୁଟିଆ।
କ'ଣ ଅସୁବିଧା ହେଲା?
ରସୁଣଟା ଭାଇନା ଦେଲୁନି।
ସୁଦାମ, କେମିତି କ'ଣ ଟେଷ୍ଟ ଟିକେ ଚିକେନଟା ଦେଖ। ଫାଷ୍ଟ ମୁଁ ଦେଖିବି। ହୁଁ ହୁଁ ବଢ଼ିଆ ଲାଗୁଛି। Mind blowing.
ସାଲଡ଼ଟା ଭଲ ଲାଗୁଛି।
ସାଲଡ଼, ଚିକେନ ବି ବଢ଼ିଆ ଲାଗୁଛି।
ରୋଷେଇ ଆମର ଜଗା ମିଶ୍ର।
Ready ready.
ଚିକେନ ଖାଇବ ବୋଲେ କିଏ ଆସନ୍ତୁ। କି ମଜା!
ଚିକେନ ସାଙ୍ଗରେ ଯଦି ଗୋଟେ ଗୋଟା ରସୁଣ ପଡ଼ିଥିବ, ସେ ଗୋଟେ ଅଲଗା ଟେଷ୍ଟି ଆଜ୍ଞା।